ପ୍ରେମ ଓ ପ୍ରତାରଣା, ତାପରେ ଆତ୍ମହତ୍ୟା। ଡିଜେ ଆଜେଶଙ୍କ ଘଟଣାକୁ 6 ଦିନ ହେଲାଣି, ତଥାପି ଏହି ମାମଲା ଥମିବାର ନାଁ ଧରୁନି। ହଜାର ହଜାର ମଣିଷଙ୍କୁ ମନୋରଞ୍ଜନ କରୁଥିବା ଡିଜେ ଆଜେଶଙ୍କ ମୃତ୍ୟୁ ଉପରେ ସମସ୍ତଙ୍କ ପ୍ରଶ୍ନବାଚୀ। ଆଜେକ୍ସ ହାଇଟେକ୍ ମେଡିକାଲର କଲେଜର ଜଣେ ଛାତ୍ରୀ ଜିଜ୍ଞାସାକୁ ପ୍ରେମ କରୁଥିଲେ। ଜିଜ୍ଞାସା ଆଜେଶଙ୍କ ପ୍ରେମ କରୁଥିବା ବେଳେ ତାଙ୍କ ସାଙ୍ଗ ରଶ୍ମିଙ୍କ ସହିତ ରିଲେସନସିପ୍ରେ ଥିଲେ। ଦୁଇ ଜଣଙ୍କ ସମ୍ପର୍କ ବେଶ ନିବିଡ଼ ଥିଲା କଥା ଆଜେଶଙ୍କ ସାଙ୍ଗ କହୁଥିଲେ। ଏହାପରେ ଆଜେକ୍ସ ଜିଜ୍ଞାସାକୁ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲେ। ହେଲେ ରଶ୍ମି ଓ ଜିଜ୍ଞାସା ଦୁହେଁ ମିଶି ଆଜେକ୍ସକୁ ମାନସିକ ନିର୍ଯାତନା ଦେଉଥିଲେ। ଆଜେଶଙ୍କ ମୃତ୍ୟୁ ମାମଲାର ମୋଡ଼ ବଦଳି ଚାଲିଛି। ଏହି ମାମଲାର ଏକ ରୋଚକ ତଥ୍ୟ ଖାରବେଳ ନଗର ପୋଲିସ ହାତରେ ଲାଗିଛି। ତେବେ ଆଜେଶଙ୍କ ପାଇଁ ତିଆରି ହୋଇଥିବା ହ୍ୱାଟ୍ସଆପ୍ ଗ୍ରୁପ୍, ସେଥିରେ ଜଣେ ନୁହଁ, ତିନି ଜଣ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଡିଜେ ଆଜେକ୍ସ। ତେବେ ଉକ୍ତ ତିନି ଜଣ ଯୁବତୀ ସବୁ ଜାଣିବା ପରେ ଖୋଲିଥିଲେ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍। ସେହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମ୍ପୃକ୍ତ ତିନି ଯୁବତୀ ଆଜେକ୍ସଙ୍କ ବିଷୟରେ ବାରମ୍ବାର କଥା ହେଉଥିଲେ। ଆଜେକ୍ସ କିପରି ସେମାନଙ୍କୁ ପ୍ରେମ ଜାଲରେ ଫସାଇ ରଖିଥିଲେ, ସେ ବାବଦରେ ସେମାନଙ୍କ ପ୍ରତିଦିନ କଥା ହେଉଥିଲେ। ସେପଟେ ଆଜେଶଙ୍କ ମୃତ୍ୟୁକୁ ନେଇ ସପ୍ତାହ ପୂରିବାକୁ ଯାଉଥିବା ବେଳେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।